No politics.
Welcome to Odisha's Apna number 1 FM station Radio Chocolate 104 FM। ଧୁମ୍ ମିଠା ରେଡିଓ ଚକୋଲେଟ୍ରେ 2019 ନିର୍ବାଚନ, ଯେଉଁ ନିର୍ବାଚନରେ ରୋମାଞ୍ଚ ଭରପୁର ଅଛି, ସେଇ ନିର୍ବାଚନ ଅବସରରେ ରେଡ଼ିଓ ଚକୋଲେଟ୍ରେ ଏକ ବିଶେଷ କାର୍ଯ୍ୟକ୍ରମ ନୋ ପଲିଟିକ୍ସ। ଏବଂ ଆଜି ଆମର ଏହି କାର୍ଯ୍ୟକ୍ରମରେ ଆଜି ଆମର ଅତିଥି ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ।
ବହୁତ ବହୁତ ଧନ୍ୟବାଦ। ରେଡ଼ିଓ ଚକୋଲେଟ୍ର ଶ୍ରୋତା ବନ୍ଧୁମାନଙ୍କୁ ମୁଁ ନମସ୍କାର କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ରେଡ଼ିଓ ଚକୋଲେଟ୍ର ମୋର ସହକର୍ମୀ ବନ୍ଧୁମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ବଧାଇ ଜଣାଉଛି ଯେ ସେମାନେ ନିର୍ବାଚନ ସମୟରେ ଗୋଟିଏ ଅଭିନବ କାର୍ଯ୍ୟକ୍ରମର କଳ୍ପନା କରିଛନ୍ତି। ରେଡ଼ିଓ ବ୍ୟବସ୍ଥା ଆଉ ଲାଇସେନ୍ସର ନିୟମ ଅନୁସାରେ ସେମାନେ କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ବା ପ୍ରଚାର କାର୍ଯ୍ୟକ୍ରମରେ ଭାଗ ନେଇପାରିବେନି। କିନ୍ତୁ ବର୍ତ୍ତମାନ ସାରା ପ୍ରଦେଶ ଏବଂ ଦେଶ ରାଜନୀତି ଜ୍ୱରରେ ପଡ଼ିଥିବା ଦୃଷ୍ଟିରୁ ସମସ୍ତଙ୍କ ମନରେ, ସମସ୍ତଙ୍କ କଥାରେ ରାଜନୀତି ଭରି ରହିଥିବା ଦୃଷ୍ଟିରୁ ରାଜନୈତିକ ନେତାମାନଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଯୋଡ଼ିବା ପାଇଁ କୌଣସି ନା କୌଣସି ଉପାୟରେ ରେଡ଼ିଓ ଚକୋଲେଟ୍ ସହିତ ସାମିଲ କରିବା ପାଇଁ ଇଏ ଯେଉଁ କଳ୍ପନା କରିଛନ୍ତି, ଅଭିନବ ଉପାୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much sir. Sir, ଆପଣ ଚାଷୀମାନଙ୍କ ପାଇଁ ଲଢ଼େଇ କରିଛନ୍ତି। ବିଜୁ ଜନତା ଦଳରେ ଯୋଗ ଦେବା ସମୟରେ ଚାଷୀଙ୍କ ସମ୍ମାନ ପାଇଁ ସର୍ତ୍ତ ବା ସ୍ୱର ଆପଣ ରଖିଥିଲେ। 19 ବର୍ଷର ସରକାରରେ ଚାଷୀଙ୍କ ପାଇଁ କିଛି ଆଖିଦୃଶିଆ କଥା ହେଲା ତ ଏବେ ହେଲା?
ଚାଷୀଙ୍କ ପାଇଁ କେବଳ ଏବେ ଆଖିଦୃଶିଆ କଥା ହେଲା ବୋଲି କହିବା ଠିକ୍ ହେବ ନାହିଁ। ଅତୀତରେ ମଧ୍ୟ କିଛି କିଛି ଚାଷୀମାନଙ୍କ ପାଇଁ କାର୍ଯ୍ୟକ୍ରମ ହେଇଥିଲା। କିନ୍ତୁ ଆମେ ପିଲାଦିନୁ ମନେ ରଖିବା ଉଚିତ, ଆମେ ରଚନା ଲେଖିଲା ବେଳୁ ମୋର ମନେ ପଡ଼ୁଛି, ଆମେ ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ବୋଲି ଆମେ ରଚନା ଲେଖୁଥିଲେ। 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ବୋଲି ମଧ୍ୟ ମୁଁ ଲେଖୁଥିଲି, ପୁରସ୍କାର ମଧ୍ୟ ପାଇଛୁ। କିନ୍ତୁ ଆମେ ଲକ୍ଷ୍ୟ କରିବା କଥା ଯେ ଚାଷ ଉପରେ ନିର୍ଭର କରୁଥିବା ଲୋକଙ୍କ ସଂଖ୍ୟା କମି କମି ଯାଉଛି, କାରଣ 70% ଲୋକ ବର୍ତ୍ତମାନ ଆଉ ଚାଷ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି। କିନ୍ତୁ ଚାଷ ଯଦି ସେଭଳି ଭାବରେ ଅର୍ଥକାରୀ ନ ହୋଇପାରିବ, ତାଙ୍କ ଉପରେ ନିର୍ଭର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଯଦି ବିକଳ୍ପ ରୋଜଗାରର ବ୍ୟବସ୍ଥା ନହେବ, ତାହେଲେ ସେଇ ଚାଷୀ ପରିବାରର ସେ ଲୋକମାନେ ଯିବେ କୁଆଡ଼େ? ବାପାଙ୍କର 10 ଏକର ଜମି ଥିଲା, ତାଙ୍କର 5 ପୁଅ, ପ୍ରତି ପୁଅଙ୍କ ପାଖରେ 2 ଏକର ଜମି ହେଲା। ଯିଏ 10 ଏକର ଜମିରେ ଯେଉଁ ପରିବାରଟି ଚଳୁଥିଲା, ସେ 2 ଏକର ଜମିରେ ତା ନୂଆ ପରିବାରଟି ଚଳିବ କିପରି? ସେ 2 ଏକର ଜମିରୁ କେତେ ରୋଜଗାର ହେଇପାରିବ ଯେ ସେ ଏତେ ଲୋକଙ୍କୁ ପାଠ ପଢ଼େଇବ, ଇଏ କରିବ, ସବୁ କଥା କରିପାରିବ? ଅତୀତରେ ଯାହାର 10 ଏକର ଜମି ଥିଲା, ସେ ଝିଅ ବାହାଘର କରିପାରୁଥିଲା, ପିଲାଙ୍କୁ ପାଠ ପଢ଼େଇ ପାରୁଥିଲା, ଦାନି ଯୌତୁକ ଦେଇପାରୁଥିଲା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିପାରୁଥିଲା। ବର୍ତ୍ତମାନ ଆଜି 5-10 ଏକର ଜମି ଥିବା ବାଲାଟି ତ ଗରିବ ଲୋକ, କାରଣ ଜମିରୁ ତାକୁ ଯେତିକି ଅର୍ଥ ମିଳୁଛି, ସେଥିରୁ ଯେତିକି ରୋଜଗାର ସେ କରିପାରୁଛି, ସେ ରୋଜଗାରଟି ତା ପାଇଁ ଯଥେଷ୍ଟ ହେଉନାହିଁ। ଯଦି ସରକାରୀ ଅର୍ଥନୀତିକ ବ୍ୟବସ୍ଥା ଆମର ଚାଷୀ ଘରର ଯୁବକମାନଙ୍କୁ, ଶିକ୍ଷିତ ଯୁବକମାନଙ୍କୁ, ଯେଉଁମାନେ ଆଉ ଚାଷ କରିବାକୁ ଚାହୁଁନାହାନ୍ତି, ଚାଷ କଲେ ମଧ୍ୟ ତାଙ୍କୁ ଉଚିତ ଅର୍ଥ ବା ଉପାର୍ଜନ ମିଳିବ ନାହିଁ, ସେମାନଙ୍କ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ନହେବ, ଚାଷୀ ସଦାବେଳେ ଏପରି ରହିବ, ଏ ଆନ୍ଦୋଳନ ସେପରି ଲାଗି ରହିଥିବ।
ସାର୍, ରାଜନୀତିରେ ଯଦି କେବେ ଆପଣ ହିସାବ କରିଥିବେ, ମୁଁ ଜାଣିନି ଆପଣ କରିଥିବେ କି ନା, ଆପଣ ପାଇଛନ୍ତି ଅଧିକ ନା ହରେଇଛନ୍ତି ଅଧିକ?
ରାଜନୀତି ଯିଏ କରେ ପାଇବା ପାଇଁ ବା ହରାଇବା ପାଇଁ ନୁହେଁ। ରାଜନୀତି କହିଲେ ଯଦି ଆପଣ ନିର୍ବାଚନକୁ ବୁଝିବେ, ମୁଁ ବିଶ୍ୱାସ କରେ ଯେ ଯିଏ ନିର୍ବାଚନ ଲଢ଼ୁଛି ସେ ଜିତିବା ପାଇଁ କମ୍ ଆଉ ହାରିବା ପାଇଁ ବେଶୀ ପ୍ରସ୍ତୁତ ହେବା ଦରକାର। ମୁଁ ଗୋଟେ ସଉକରେ ରାଜନୀତି କରୁଛି, ରାଜନୀତି ମୋର ପେସା ନୁହେଁ। ତେଣୁ ସେଥିରୁ ମୁଁ କ'ଣ ପାଇଲି, କ'ଣ ହରେଇଲି, ସେ ହିସାବ ମୁଁ କେବେ କରିନାହିଁ। ଯେତେବେଳେ ନିର୍ବାଚନ ହୁଏ, ମୋର ଟିକେ ନିର୍ବାଚନ ଲଢ଼ିବାକୁ ଇଚ୍ଛା ହୁଏ। ଯେତେବେଳେ ମୁଁ ନିର୍ବାଚନ ଲଢ଼େ, ହାରିଗଲେ ଗୋଟିଏ ଦିନ ଦୁଃଖ ହୁଏ, ତାପରେ ଯେଉଁ କଥାକୁ ସେଇ କଥା, ଜିତିଛି ଥରେ ଅଳ୍ପ, ହାରିଛି ବହୁତ, ତେଣୁ ଏ ହିସାବଟି ଠିକ୍ ହେଇପାରିବ ନାହିଁ। ମୁଁ ଯେତେବେଳେ ଜିତିଥିଲି, ସାଂସଦ ହେଇଥିଲି, ସେ ସାଂସଦ ହେଲାବେଳେ ଅଳ୍ପ ଦିନ ପାଇଁ ସେ ଲୋକସଭାଟି ରହିଲା। ନୂଆ କରି ଲୋକସଭାକୁ ଯାଇଥିଲି, ଲୋକସଭାଟା କ'ଣ, ଲୋକସଭାରେ କ'ଣ ହୁଏ, ରାଜନୀତି ବିଜ୍ଞାନର ଅଧ୍ୟାପକ ହିସାବରେ ମୁଁ ପିଲାଙ୍କୁ ପାଠ ପଢ଼ାଉଥିଲି, କ'ଣ ଏଠି ହେଉଛି କ'ଣ ସେ କଥା ଗୋଟେ ପରୀକ୍ଷିକି ଜାଣିଲା ବେଳକୁ ଲୋକସଭା ଭାଙ୍ଗିଗଲା, ଆମ ଚାକିରି ସେଠୁ ସରିଗଲା। ତାପରଠୁ ଆଉ 2-3 ଥର ମୁଁ ଲଢ଼ିଛି, ମୁଁ ଜିତିପାରି ନାହିଁ। ଏବେ ବିନା ନିର୍ବାଚନରେ ବା ସିଧା ନିର୍ବାଚନ ନୁହେଁ, ବର୍ତ୍ତମାନ ଦଳୀୟ ସମର୍ଥନରେ ମୁଁ ରାଜ୍ୟସଭାକୁ ଯାଇଛି, ପୁଣି ଗୋଟେ ମୁଣ୍ଡ ଉପରେ ନିର୍ବାଚନ ଅଛି। ତେଣୁ ରାଜନୀତିକ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ରାଜନୀତିକୁ ରାଜନୈତିକ ନେତାମାନେ ଯେଭଳି ପେସା ହିସାବରେ ନେଇଛନ୍ତି, ତାକୁ ହିସାବ କରୁଛନ୍ତି ମୁଁ ନିର୍ବାଚନରେ କେତେ ଖର୍ଚ୍ଚ କଲି, ସେତିକି ପଇସା ଯଦି ଏଥିରୁ ମୁଁ ବାହାର କରି ନପାରିବି ତାହେଲେ ଏ ବେପାରଟା ମୋର କ୍ଷତି ହେଇଯିବ, ମୁଁ ସେ ହିସାବରେ ନାହିଁ।
ସାର୍, ଆଜି ଗୋଟେ ପଲିଟିକାଲ ପାର୍ଟି ପ୍ରଚାର କରୁଛି କି ତାଙ୍କ ସରକାର ଆସିଲେ ଓଡ଼ିଆ ଭାଷାରେ ଶାସନ ହେବ ଏବଂ କିଛି ଦିନ ହେବ ସରକାରୀ ଦଳ ମଧ୍ୟ ଓଡ଼ିଆ ଭାଷାକୁ ଆଗ୍ରହ ଦେବା ଆରମ୍ଭ କରିଛନ୍ତି, କିନ୍ତୁ ଭାଷା ଜ୍ଞାନ ଓ ଭାଷା ଆନ୍ଦୋଳନ ପାଇଁ ମଞ୍ଚ ତ ଆପଣ ପ୍ରସ୍ତୁତ କରିଥିଲେ।
ହଁ, ମୁଁ ପ୍ରସ୍ତୁତ କରିଥିଲି, ତାର ଗୋଟିଏ ସ୍ୱତନ୍ତ୍ର କାରଣ ଅଛି। କାରଣ ମୁଁ ଓଡ଼ିଆ ଭାଷାର ଗୋଟେ ବିଶାରଦ ନୁହେଁ କି ଓଡ଼ିଆ ଭାଷା ପାଇଁ ମୁଁ ବହୁତ କାମ କରିଛି ବୋଲି ଆସ୍ଫାଳନ କରିବାକୁ ମଧ୍ୟ ଚାହୁଁନାହିଁ। ଏଥିରେ ଗୋଟିଏ ବ୍ୟକ୍ତିଗତ ଅନୁଭବ ଏବଂ ସ୍ୱାର୍ଥର କଥା ଅଛି। ମୁଁ ବହୁତ ଦିନ ବିଦେଶରେ ରହିବା ଫଳରେ ଓଡ଼ିଆ ଭାଷା ବ୍ୟବହାର ମୋ ଦ୍ୱାରା ହେଇପାରୁନଥିଲା। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ଓଡ଼ିଶାକୁ ଫେରିଲି, ସେତେବେଳେ ମୋର ପରିବାରର ଲୋକମାନେ କ୍ଷମତାରେ ଥିଲେ। ମୋର ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ, ଭାଇ ମନ୍ତ୍ରୀ ଥିଲେ। ତେଣୁ ସ୍ୱାଭାବିକ ଭାବରେ ମୁଁ ଗୋଟେ କ୍ଷମତାସୀନ ପରିବାରର ଲୋକ ହିସାବରେ ଓଡ଼ିଶାକୁ ଫେରିଲି। ମୋ ପୂର୍ବରୁ ଆମର ପରିବାରରେ ରାଜନୀତି କରୁଥିଲେ, କିନ୍ତୁ ଏଭଳି ସର୍ବୋଚ୍ଚ କ୍ଷମତା ଉପଭୋଗ କରିବାର ତାଙ୍କର ଅନୁଭବ ନଥିଲା। ଏବଂ ମୁଁ ମଧ୍ୟ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ପରିବାର କିପରି ହୁଏ କିମ୍ବା ଗୋଟିଏ ମନ୍ତ୍ରୀଙ୍କର ଭାଇ ହିସାବରେ ପରିବାରରେ ରହିଲେ କିପରି ହୁଏ, ସେଭଳି କୌଣସି ସିଧାସଳଖ ଅନୁଭବ ନଥିଲା। ତେଣୁ ମୋ ପାଇଁ ଏଗୁଡ଼ିକ ସବୁ ଗୋଟେ ପରିକାହାଣୀ ଭଳି ଜଣାପଡ଼ୁଥିଲା। କିନ୍ତୁ ଲକ୍ଷ୍ୟ କରାଗଲା ଯେ ମୁଁ ଆସିବା ପରେ ମୋତେ ନେଇ ଅନେକ ଚର୍ଚ୍ଚା ଚାଲିଲା। ମୁଁ ଗୋଟେ ଅଧ୍ୟାପକ ହେବା ପାଇଁ ପ୍ରଥମେ ଚେଷ୍ଟା କରିଥିଲି, ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁଙ୍କୁ ଚାକିରି କାହିଁକି ଦିଆଯିବ, ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁଙ୍କ ବିରୁଦ୍ଧରେ ବହୁତ ସମାଲୋଚନା କରାଗଲା, ଆଜି ପର୍ଯ୍ୟନ୍ତ ସେ ସମାଲୋଚନା ଚାଲିଛି। ତେଣୁ ସେଥିପାଇଁ ମୁଁ ଚେଷ୍ଟା କଲି ଯେ ଗୋଟେ ଖବରକାଗଜର ସାମ୍ବାଦିକ ହେବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁଙ୍କୁ କିଏ ସାମ୍ବାଦିକ କରିବ? ସେଥିପାଇଁ ସାମ୍ବାଦିକ ଯେତେବେଳେ ମୁଁ ହେଇପାରିଲି ନାହିଁ, ତେଣୁ ଚିନ୍ତା କଲି ମୁଁ ସିନା ସାମ୍ବାଦିକ ହେଇପାରୁନି, ମୁଁ ସାମ୍ବାଦିକଙ୍କୁ ନିଯୁକ୍ତି ଦେଲା ଭଳି କଥା କରିବି ଯଦି ଇଏ ସବୁ ଠିକ୍ ହେଇଯିବ। ତେଣୁ ଖବରକାଗଜଟି ପ୍ରକାଶ କରିବା ପାଇଁ ଚିନ୍ତା କଲି। ଖବରକାଗଜ ଯେଉଁଦିନ ଆମର ଉଦ୍ଘାଟନ ହେଲା, ସେଇଦିନ ଗୋଟେ ବିରାଟ ବଡ଼ ସଭା ହେଇଥିଲା। ସେ ସଭାରେ ବହୁତ ବନ୍ଧୁ ଆସିଥିଲେ, ବହୁତ ବୁଦ୍ଧିଜୀବୀ ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ ଗୋଟେ ବିଲାତରୁ ଆସି କ'ଣ ଗୋଟେ ନୂଆ କାଗଜ କମ୍ପ୍ୟୁଟରରେ ବାହାର କରିବ, ଏଇ ଯେଉଁ ପ୍ରଚାର ଫଳରେ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା, ଗୋଟେ କ'ଣ ଗୋଟେ କରିବ କି ଖବରକାଗଜ ବାଲା। ସେଇ କଥାରୁ ଯେତେବେଳେ ମୁଁ ଉଦ୍ଘାଟନ ଭାଷଣ ଦେଲି, ସ୍ୱାଗତ ଭାଷଣ ଦେଲି ଉଦ୍ଘାଟନ ପର୍ବରେ, ମୁଁ ଯେହେତୁ ନୂଆ ନୂଆ ଓଡ଼ିଶାକୁ ଫେରିଛି ବହୁତ ଦିନ ପରେ, 17 ବର୍ଷ ପରେ, ମୋର ଓଡ଼ିଆ ସ୍ୱାଗତ ଭାଷଣଟି ଭଲ ହେଇପାରିଲା ନାହିଁ। ସେଥିରେ ଇଂରାଜୀ ଆଉ ଓଡ଼ିଆ ମିଶିକି ଥିଲା। ଏବଂ ସଭା ପରେ ଯେତେବେଳେ ଆମର ଚା ପାନରେ ସମସ୍ତେ ଅତିଥିମାନେ ଥିଲେ, ମୁଁ ଗୋଟେ ଜାଗାରେ କଥାବାର୍ତ୍ତା କରୁଥିଲା ବେଳେ ପଛରେ କିଛି ଅଧ୍ୟାପକ ବନ୍ଧୁ ତାଙ୍କ ଭିତରେ ଆଲୋଚନା କରୁଥିଲେ, ଇଏ ଦୁଇ ପଦ ଓଡ଼ିଆ ସ୍ପଷ୍ଟ କହିପାରୁନାହିଁ, ଇଏ କି ଓଡ଼ିଆ ଖବରକାଗଜ ପ୍ରକାଶ କରିବ? ମୁଁ ଏଇ କଥାଟି ମୋ କାନରେ ପଡ଼ିଲା। ସେଇଦିନଠାରୁ ମୋତେ ଗୋଟେ ଚେଙ୍କା ଲାଗିଲା ଯେ ସତେ ତ ମୁଁ ଗୋଟେ ଓଡ଼ିଆ ଖବରକାଗଜ ପ୍ରକାଶ କରିବାକୁ ଯାଉଛି, ଅଥଚ ଓଡ଼ିଆରେ ଦୁଇ ପଦ ମୁଁ ସ୍ପଷ୍ଟ କହିପାରୁନାହିଁ, ଦୁଇଟି ଓଡ଼ିଆ ପଦ କହିଲା ପରେ ଇଂରାଜୀ ପଦ ସେଥିରେ ଧସେଇ ପଶୁଛି, ତେଣୁ ଏହାର ଗୋଟେ ପ୍ରତିକାର ହେବା ଦରକାର। ସେଇଦିନଠାରୁ ମୁଁ ଗୋଟେ ସଂକଳ୍ପ କରିଥିଲି ଯେ ଓଡ଼ିଶାରେ ଯେତେବେଳେ ଯେଉଁ କାର୍ଯ୍ୟକ୍ରମରେ ଯାହା ବି କରିବି, ମୁଁ ଓଡ଼ିଆରେ କରିବି, ଓଡ଼ିଆ ଭାଷାରେ କଥା କହିବି, ସଭାକୁ ଗଲେ ଓଡ଼ିଆ କହିବି। ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏ ବହୁ ବର୍ଷର ପରିଶ୍ରମ ଏବଂ ଅଭ୍ୟାସ ଫଳରେ ଏବେ ମୋତେ ସମସ୍ତେ ଜଣେ ଓଡ଼ିଆ ବକ୍ତା ବୋଲି ମାନୁଛନ୍ତି, ସ୍ୱୀକାର କରୁଛନ୍ତି। ଏବଂ ମୋର ବକ୍ତବ୍ୟରେ ମୁଁ ଯଥାସାଧ୍ୟ ଚେଷ୍ଟା କରେ ଇଂରାଜୀ ଶବ୍ଦକୁ ନ ପୂରେଇବା ପାଇଁ।
ସାର୍, 2019 ନିର୍ବାଚନରେ ଅନେକ ଯୁବକ ଯୁବତୀ ଅଂଶଗ୍ରହଣ କରିବେ ପରୋକ୍ଷ ଭାବରେ ଏବଂ ପ୍ରତ୍ୟକ୍ଷ ଭାବରେ। ଆପଣଙ୍କ ଅନୁଷ୍ଠାନଠୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମରେ ସବୁବେଳେ ଯୁବକମାନଙ୍କ ଭୂମିକା ରହିଛି, ସେମାନଙ୍କୁ ଆପଣ କ'ଣ କହିବେ?
ଯୁବକମାନଙ୍କୁ ମୁଁ କେବଳ ଏତିକି କହିବି, ସବୁ ଯୁବକମାନେ ରାଜନୀତିରେ ରୁଚି ରଖିବା ଦରକାର। କିନ୍ତୁ ରାଜନୀତିରେ ରୁଚି ରଖିବାର ମାନେ ନୁହେଁ ଯେ ମୋତେ ନିର୍ବାଚନ ଲଢ଼ିବା ଦରକାର, ମୋତେ ଗୋଟେ ଟିକେଟ୍ ମିଳିବା ଦରକାର। ତେଣୁ ରାଜନୀତି ମାନେ ନିର୍ବାଚନ ଲଢ଼ିବା ନୁହେଁ। ରାଜନୀତିର ସ୍ୱଳ୍ପ ପରିଭାଷା ମୋ ବିଚାରରେ ଯେଉଁ ନୀତିକୁ ନେଇ ଆମ ସମାଜ ପରିଚାଳିତ ହେବା ଉଚିତ ବୋଲି ଆମେ ଭାବୁଛୁ, ଆମେ ସେଇ ନୀତିଟି କିପରି ନିର୍ଣ୍ଣାୟକ ନୀତି ହେବ, ସେଇ ନୀତି ପଛରେ ଆମେ କିପରି ସମର୍ଥନ ଜୁଟାଇ ପାରିବା, ସେଥିପାଇଁ ଯାହା କରିବା କଥା, ଯାହା କରଣୀୟ, ତାହା କରିବାର ନାମ ହେଲା ରାଜନୀତି। ଯୁବକମାନଙ୍କ ବିଷୟରେ ରାଜନୀତିରେ ପଶିଲା ପରେ ମୋର ଗୋଟିଏ ଅନୁଭବ ହୋଇଛି, ଆଜି ତୁମ ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚାହେଁ। ମୋ ଘରକୁ ପ୍ରତିଦିନ ଯୁବକମାନେ ଆସନ୍ତି। ମୁଁ ତାଙ୍କୁ ପଚାରେ, ତୁମେ ବାବୁ କେଉଁଥିରେ ଆସିଲ? ନା ସାର୍, ମଟର ସାଇକେଲରେ ଆସିଛି। ଆଚ୍ଛା, ମୋ ଘରକୁ ତ ତୁମେ ମାସରେ 3 ଦିନ, 20 ଦିନ, 25 ଦିନ ଆସୁଛ, ବସୁଛ, କଥା କହୁଛ, ମୋ ପ୍ରବଚନ ଶୁଣୁଛ, ଚା ବେଳେବେଳେ ଚା ପିଉଛ, ଯାଉଛ। କିନ୍ତୁ ମୁଁ ଯଦି କାଲି କହୁଛି ଯେ ଆମେ ଗୋଟେ ମଟର ସାଇକେଲ ରାଲି କରିବା, ମୋତେ 300 ଟଙ୍କା ମାଗୁଛ କାହିଁକି? 300 ଟଙ୍କା ନଦେଲେ ମୋ ରାଲିରେ ଆସିବ ନାହିଁ ବୋଲି କହୁଛ କାହିଁକି? ମୋ ଘରକୁ ତୁମେ 20 ଦିନ ମାସରେ ଆସୁଛ, ସେତେବେଳେ କ'ଣ ତୁମ ମଟର ସାଇକେଲଟି ପାଣିରେ ଚାଲୁଥିଲା? ମୁଁ ଯଦି ଗୋଟିଏ ଦଳ ପାଇଁ, ଦେଶ ପାଇଁ, ଜାତି ପାଇଁ, ଭାଷା ପାଇଁ ଗୋଟିଏ ରାଲି କରିବାକୁ କହିବି, ସେତେବେଳେ ତୁମ ମଟର ସାଇକେଲ ତୁମକୁ ତେଲ ମାଗୁଛି ଏବଂ ତୁମ ପେଟ ତୁମକୁ ଖାଦ୍ୟ ମାଗୁଛି। ଅନ୍ୟ ଦିନ ତ ତୁମେ ତେଲ ମାଗୁନ, ମୁଁ ସାର୍ ଆପଣଙ୍କ ଘରକୁ ଆସିଛି। ରାଜନୀତିରେ ଏକଥା ଚଳିବ ନାହିଁ। ପ୍ରତ୍ୟେକ ଯୁବକଙ୍କୁ ମୋର ଆହ୍ୱାନ ଯେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କର, ଅନ୍ୟ ଉପରେ ନିର୍ଭର କରି ରାଜନୀତି କରିବାକୁ ଚେଷ୍ଟା କର ନାହିଁ, ନେତାମାନଙ୍କର କବଳିତ ହୁଅ ନାହିଁ। ତୁମେ ଯଦି ନିଜ ଗୋଡ଼ରେ ଛିଡ଼ା ହେବ ଏବଂ ନିଜ ମାଧ୍ୟମରେ କିଛି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ସାମର୍ଥ୍ୟ ତୁମର ରହିବ, ତାହେଲେ ନେତାମାନେ ତୁମ ପଛରେ ଗୋଡ଼େଇବେ। ଏବଂ ଶେଷ କଥାଟି ମୋର, ଯୁବକମାନଙ୍କ ଭିତରେ ଇଲେକ୍ସନ୍ ଆସିଲେ ମଦ ପ୍ରତି ଗୋଟେ ବିରାଟ ବଡ଼ ଆକର୍ଷଣ ଆସୁଛି। ନିବ୍ଟେ ନହେଲେ ଇଲେକ୍ସନ୍ ଲଢ଼ି ହେବ ନାହିଁ, ନେତାମାନେ ବୁଥ୍ ମ୍ୟାନେଜ୍ କରିବେ ନାହିଁ, ଯୁବକମାନେ ଏକଥା କରିବେ ନାହିଁ। ଏ କଥାଟାକୁ ମୁଁ ବ୍ୟକ୍ତିଗତ ଭାବେ ଗ୍ରହଣ କରିପାରୁନାହିଁ। ଖୋଲାଖୋଲି କହିଲେ ହୁଏତ ମୋତେ କିଏ ଆଉ ସମର୍ଥନ କରିବେ ନାହିଁ, କିନ୍ତୁ ଯେଉଁ ଯୁବକମାନେ ମୋତେ ଶୁଣୁଛନ୍ତି ବା ବିଶ୍ୱାସ କରୁଛନ୍ତି, ସେମାନେ ମୋତେ ବିଶ୍ୱାସ କରନ୍ତୁ, ମଦଠାରୁ ଦୂରେଇ ରହିଲେ ଯୁବକର ସାମର୍ଥ୍ୟ, ଯୁବକର ପ୍ରତିଭା, ଯୁବକର ସଫଳତା କେତେ ଗୁଣ ବଢ଼ିପାରିବ। ସାମୟିକ ମଦ ପିଇ ମସଗୁଲ ହେବାର 5 ମିନିଟର ଆନନ୍ଦ ବିନିମୟରେ ସେ ଜୀବନ ସାରା ଆନନ୍ଦମୟ ଜୀବନ କାଟିବାର ଗୋଟିଏ ସୁଯୋଗ ପାଇବେ। ଏତିକି ମୁଁ ନିବେଦନ କରିବାକୁ ଚାହିଁବି।
ସାର୍, ଆପଣ ମତଦାନ ସମ୍ପର୍କରେ ମଧ୍ୟ ଆମେ ପ୍ରଚାର କରିଛେ ଆମର ଆମ ଓଡ଼ିଶା ଅନୁଷ୍ଠାନ ଜରିଆରେ। ସୋ ଏବେ 18 ବର୍ଷରେ ପଦାର୍ପଣ କରିଥିବା ଅନେକ ନୂଆ ଭୋଟର ଭାଇ ଭଉଣୀମାନେ, ଯୁବକମାନେ ଆସିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ମୁଁ ଯେତେବେଳେ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହେଲି, 18 ବର୍ଷ ହେଲେ ରକ୍ତଦାନ କରିବାର ସୁଯୋଗ ମିଳେ, ସେତେବେଳେ ମୋ ମନକୁ ଗୋଟେ କଥା ଛୁଇଁଲା, ରକ୍ତଦାନ ତ 18 ବର୍ଷରେ କରାଯାଉଛି, ଆଉ ଗୋଟେ ଅଧିକାର 18 ବର୍ଷରେ ମିଳୁଛି, ମତଦାନ। ମତଦାନଟା 18 ବର୍ଷ ହେଲେ ହିଁ ଆପଣ ରକ୍ତ ଦେଇପାରିବେ। ମୁଁ କିନ୍ତୁ ଲକ୍ଷ୍ୟ କଲି, 18 ବର୍ଷ ହେଲେ ଲୋକ ସିନା ରକ୍ତ ଦେଇ ଦେଉଛନ୍ତି, କିନ୍ତୁ ମତ ଦେଲାବେଳକୁ ତାଙ୍କର 21-22 ବର୍ଷ ହେଇଯାଉଛି। ଅନେକ ଯୁବକ ଜାଣନ୍ତି ନାହିଁ 18 ବର୍ଷ ହେଇଗଲାଣି, ମୋର ଗୋଟେ ମତ ଦେବାର ଅଧିକାର ଅଛି। କିନ୍ତୁ ଅନେକ ସମୟରେ ମୁଁ ଦେଖିଛି ଖବରକାଗଜର ଲୋକ ହିସାବରେ ଯେ 14 ବର୍ଷର ଟୋକା ମଧ୍ୟ ବୁଥରେ ଜାଲିଆ ଭୋଟ କରିକି ଦେଇପାରୁଛି, ଅଥଚ 18 ବର୍ଷର ଅନେକ ଲୋକ ଭୋଟ ଦେବାରୁ ବଞ୍ଚିତ ହେଉଛନ୍ତି, କାରଣ ସେମାନେ ଜାଣନ୍ତି ନାହିଁ ଯେ ତାଙ୍କର ଅଧିକାର ଅଛି ବୋଲି। ତେଣୁ ପ୍ରତ୍ୟେକ ଯୁବକଙ୍କୁ ମୋର ନିବେଦନ, 18 ବର୍ଷ ହେଇଗଲା ମାନେ ତୁମର ଗୋଟିଏ ଅଧିକାର ଅଛି, ସେ ଅଧିକାରଟି ହେଲା ଭୋଟ ଦେବାର ଅଧିକାର। କିନ୍ତୁ ଭୋଟ ଦେବାର ଅଧିକାର ଅଛି ବୋଲି ଯେ ତୁମେ ଦେଇଦେବ ତାହା ନୁହେଁ। ଯେମିତି ସମସ୍ତେ ଆଧାର କାର୍ଡ଼ ବର୍ତ୍ତମାନ ଧରୁଛନ୍ତି, ନହେଲେ କିଛି ମିଳିବ ନାହିଁ ବୋଲି ବାଧ୍ୟବାଧକତାରେ କରୁଛନ୍ତି, ସେମିତି ତୁମର ନାଁ ଭୋଟର ଲିଷ୍ଟରେ ଚଢ଼ିବା ଦରକାର। ଭୋଟର ଲିଷ୍ଟରେ ତୁମ ନାଁ ନଥିଲେ ତୁମେ ଭୋଟ ଦେଇପାରିବ ନାହିଁ। ତୁମେ କମ୍ପ୍ୟୁଟର ଯୁଗରେ ବେଶୀ ବାଟ ଯିବାକୁ ପଡ଼ିବ ନାହିଁ, ନିଜେ କମ୍ପ୍ୟୁଟର ମାଧ୍ୟମରେ ଜାଣିପାରିବ ଭୋଟର ଲିଷ୍ଟରେ ତୁମ ନାଁ ଅଛି କି ନାହିଁ। ଯଦି ନାହିଁ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଫର୍ମ ଅଛି, ତାକୁ ଭରିକି ଦେଇଦେଲେ 7 ଦିନ ଭିତରେ ତୁମ ନାଁ ଭୋଟର ଲିଷ୍ଟରେ ରହିଯିବ। ରକ୍ତଦାନ, ଭୋଟଦାନ ଦୁଇଟି ପବିତ୍ର କର୍ତ୍ତବ୍ୟ ଆମ ଦେଶ ପାଇଁ। ଆମେ ସଂକଳ୍ପ ନେବା ଦରକାର ଯେ ମତଦାନ କରି ଦେଶ ବଦଳାଇବାକୁ, ନୂଆ ଦୁନିଆ ତିଆରି କରିବାକୁ ଆମେ ଚେଷ୍ଟା କରିବା। ସୁଭାଷ ବୋଷଙ୍କ କଥା କହି ତୁମେ ଏଇ କଥାକୁ ସାବ୍ୟସ୍ତ କରିବ ଯେ ସୁଭାଷ ବୋଷ କହିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆମେ ଯୁବକମାନେ କହିବା, ମୁଁ ରକ୍ତ ଦେଇଛି ଏବଂ ଭୋଟ ମଧ୍ୟ ଦେଉଛି, ମୋତେ ଦେଶକୁ ନୂଆ କରି ଗଢ଼ିବାକୁ ସୁଯୋଗ ଦିଅ।
ସାର୍, କାର୍ଯ୍ୟକ୍ରମର ଆମେ ଶେଷ ଭାଗରେ ପହଞ୍ଚିଛେ ଏବଂ ଏଇ ସେଗମେଣ୍ଟର ନାଁ ହେଉଛି ରେଡ଼ିଓ ପ୍ରମିସ୍। ସମୀରଞ୍ଜନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ନେତା, ରାଜ୍ୟର ନେତା। ତଥାପି ଖଣ୍ଡପଡ଼ା ପାଇଁ ଆପଣ ପ୍ରତିଦ୍ୱନ୍ଦିତା କରିଥିଲେ, ଆପଣ ପାର୍ଟିସିପେଟ୍ କରିଥିଲେ। ସୋ ଖଣ୍ଡପଡ଼ାବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ ଆପଣ କ'ଣ ଶପଥ କରିବେ?
ଖଣ୍ଡପଡ଼ା ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ, କାରଣ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା ଭୁବନେଶ୍ୱର ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀରୁ। ସେତେବେଳେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ା ଗୋଟିଏ ଅଂଶ ଥିଲା। ଏବେ ସେ କଟକକୁ ଚାଲିଯାଇଛି। କିନ୍ତୁ ତା ପରଠାରୁ ମୁଁ ଯେତେ ଗୁଡ଼ିଏ ନିର୍ବାଚନ ଲଢ଼ିଛି, ଖଣ୍ଡପଡ଼ାରୁ ହିଁ ଲଢ଼ିଛି। ସ୍ୱାଭାବିକ ଭାବରେ ଖଣ୍ଡପଡ଼ା ସହିତ ମୁଁ ବ୍ୟକ୍ତିଗତ ଭାବେ ସମ୍ପୃକ୍ତ। ଏବେ ବି ମୁଁ ଖଣ୍ଡପଡ଼ାର ଜଣେ ବାସିନ୍ଦା। ଭୋଟର ଲିଷ୍ଟରେ ମୋର ଖଣ୍ଡପଡ଼ାରେ ହିଁ ନାଁ ଅଛି। 13 ନମ୍ବର ୱାର୍ଡ଼ର ମୁଁ ଭୋଟର।
ତେଣୁ ଖଣ୍ଡପଡ଼ା ସହିତ ସମ୍ପର୍କ ଦୃଷ୍ଟିରୁ ଆଜିର ଖଣ୍ଡପଡ଼ାର ଯୁବକ ବନ୍ଧୁମାନଙ୍କୁ ମୁଁ କେବଳ ଏତିକି ନିବେଦନ କରିବାକୁ ଚାହେଁ ଯେ ସେମାନେ ଅତ୍ୟନ୍ତ ଭାଗ୍ୟବାନ, କାରଣ ସେମାନେ ଖଣ୍ଡପଡ଼ାରେ ଜନ୍ମ ହୋଇଛନ୍ତି। ଏ ମାଟିଟି ପଠାଣି ସାଆନ୍ତଙ୍କ ମାଟି। ଏଭଳି ଏକ ମାଟିରେ ଜନ୍ମ ଲାଭ କରିଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର ଏବଂ ଆମର ଉଚ୍ଚାରଣ ଏବଂ ଆଚରଣ ପଠାଣି ସାଆନ୍ତଙ୍କର ଯେଉଁ ସଫଳତା ଏବଂ ଯେଉଁ ସୁନାମକୁ କେମିତି ଅକ୍ଷତ ରଖିପାରିବ, ସେ ବିଷୟରେ ଆମେ ଯତ୍ନବାନ ହେବା ଦରକାର, ସଚେତନ ହେବା ଦରକାର। କିନ୍ତୁ ମୁଁ ଲକ୍ଷ୍ୟ କରୁଛି ଯେ ଖଣ୍ଡପଡ଼ାର ଯେଉଁମାନେ ଖଣ୍ଡପଡ଼ାରେ ଅଛନ୍ତି, ସେମାନେ ନିଜକୁ ଅତ୍ୟନ୍ତ ଅସହାୟ ମନେ କରୁଛନ୍ତି ଏବଂ ସେମାନଙ୍କର ଯେତିକି ବିକାଶ ହେବା କଥା ତାହା ବିକାଶ ହୋଇନାହିଁ। ଖଣ୍ଡପଡ଼ା ଗଡ଼କୁ ଗଲେ, ଖଣ୍ଡପଡ଼ାକୁ ଗଲେ ଯାହା ମୁଁ ଦୃଶ୍ୟ ଦେଖୁଛି, ତାକୁ ନେଇ ବିଶେଷ ଭାବରେ ମୁଁ ଗର୍ବ ଅନୁଭବ କରିପାରୁନାହିଁ। ମୁଁ ସବୁ ସଫଳ ଖଣ୍ଡପଡ଼ାବାସୀମାନଙ୍କୁ, ଯେଉଁମାନେ ଖଣ୍ଡପଡ଼ା ବାହାରେ ରହୁଛନ୍ତି, ନିବେଦନ କରିବାକୁ ଚାହିଁବି, ଟିକେ ଖଣ୍ଡପଡ଼ା ବିଷୟରେ ଚିନ୍ତା କରନ୍ତୁ। ଖଣ୍ଡପଡ଼ାର ନେତୃତ୍ୱ, ଖଣ୍ଡପଡ଼ାର ସାମାଜିକ ବ୍ୟବସ୍ଥା, ଖଣ୍ଡପଡ଼ାର ଅର୍ଥନୀତି ସବୁ ଯେପରି ଆଉ ଥରେ ନୂଆ ଢଙ୍ଗରେ ତିଆରି ହେଉ, ସେଥିପାଇଁ ତାଙ୍କ ଦ୍ୱାରା ଯାହା ସମ୍ଭବ ସେ ଯୋଗଦାନ କରିବେ। ସେହିପରି ଖଣ୍ଡପଡ଼ାରେ ରହୁଥିବା ପ୍ରତ୍ୟେକ ଯୁବକ ବନ୍ଧୁମାନଙ୍କୁ ଅସହାୟ ମନେ ନକରି ଏବଂ ବିପଥଗାମୀ ନ ହୋଇ ଏବଂ ବିଭିନ୍ନ ଉପାୟରେ କେବଳ ସୁବିଧାବାଦୀ ମନୋବୃତ୍ତିକୁ ନ ଆପଣେଇ ପଠାଣି ସାଆନ୍ତଙ୍କର ଉପଯୁକ୍ତ ଦାୟାଦ ହିସାବରେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଖଣ୍ଡପଡ଼ାକୁ ନୂଆ କରି ଗଢ଼ିବା ପାଇଁ ଯିଏ ଯେଉଁ ବାଟରେ ସାହାଯ୍ୟ କରିପାରିବ କରିବା।
ସାର୍, ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କିଛି ମନ ଖୋଲା କଥା କହିବା ପାଇଁ ସୁଯୋଗ ପାଇଥିବାରୁ। ଏ କଥା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ଯଦି କାହାକୁ ମୁଁ ଆଘାତ ଦେଇଥିବି ନିଜର ସ୍ପଷ୍ଟ ମତ ବ୍ୟକ୍ତ କରି, ସେଥିପାଇଁ କ୍ଷମା ମାଗୁଛି। ଯଦି କାହା ମନରେ ମୁଁ କିଛିଟା ଉତ୍ସାହ ସୃଷ୍ଟି କରିପାରିଛି, ସେଥିପାଇଁ ରେଡ଼ିଓ ଚକୋଲେଟ୍ର ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା।
No politics.